Hi guys, welcome to my blog. ତ ମୁଁ ଏବେ ଆସି ପହଞ୍ଚି ଯାଇଛି କଟକ ବାଲିଯାତ୍ରାରେ। ଯେହେତୁ ଏଇଟା ଦିନ ବେଳେ ଭିଡ଼, ଏତେ ଲୋକ ନାହାନ୍ତି, ଖରା ହେଉଛି ବୋଲି ଦେଖନ୍ତୁ ବହୁତ କିଛି ସେଲ୍ଫି ବନା ହେଇଛି, ଯେଉଁଠି ସମସ୍ତେ ଆସି ସେଲ୍ଫି ଫେଲ୍ଫି ନେବେ। ଦେଖିପାରୁଥିବେ ସେଲ୍ଫି ଜୋନ୍। ତ ବହୁତ ପ୍ରକାର ଏଥର ବାଲିଯାତ୍ରା ବହୁତ ପ୍ରକାର ସୁବିଧା ହେଇଛି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସୁବିଧା ହେଇଛି।
मेरा नाम अब्बास है, मैं एज अ वाईपी काम कर रहा हूँ यहाँ ओरमास में। तो मैं आपको बताना चाहता हूँ कि ई कॉमर्स प्लेटफॉर्म क्या होता है। बेसिकली आपको बताता हूँ कि होता क्या है और कैसे काम करता है। प्लेटफॉर्म कुछ नहीं होता है, जैसे आपकी दुकान होती है यहाँ पे मेले में, वैसे ही आपकी दुकान ऑनलाइन खोल दी जाती है। तो उसमें यहाँ पे जैसे यहाँ पे रजिस्ट्रेशन होता है, यहाँ पे एनएफसी रजिस्ट्रेशन, पीजी रजिस्ट्रेशन, उसी हिसाब से आपका ई कॉमर्स का रजिस्ट्रेशन होता है आपके नाम से। जैसे आप फेसबुक चलाते हैं, इंस्टाग्राम चलाते हैं, उसी तरह से उस पर रजिस्ट्रेशन हो जाता है। ठीक है, कौन कौन बताएगा कि कौन कौन से प्लेटफॉर्म है जहाँ पे ऑनलाइन बिक्री होती है? पता है किसी को?
ସମସ୍ତଙ୍କୁ ମୋ ନମସ୍କାର। ମୁଁ ଯାଜ୍ଞସେନୀ ବର୍ମା। ଆବାସ ଭାଇ ଯେମିତି ଗୋଟେ ୱାଇପି, ମୁଁ ବି ୱାଇପି ଓଏଲ୍ଏମ୍ର। ସେ ଆପଣଙ୍କୁ କ'ଣ କହିଲେ? ସେ କହିଲେ କି ଅନଲାଇନ୍ ଯେମିତି ଆପଣମାନେ ମେଳାରେ ଦୋକାନ ଖୋଲୁଛନ୍ତି, ସେମିତି ଅନଲାଇନ୍ ବି ଆପଣଙ୍କ ଦୋକାନ ଆପଣ ଖୋଲିପାରିବେ। ତ ସେ ଆପଣଙ୍କୁ ପଚାରିଲେ କି ଅନଲାଇନ୍ କେଉଁଠି ଆପଣ ସମସ୍ତେ ଅନଲାଇନ୍ ସପିଂ କରନ୍ତି, ତ କେଉଁ କେଉଁ ସାଇଟ୍ରୁ ଆପଣ ଅନଲାଇନ୍ ସପିଂ କରନ୍ତି?
କାର୍ପେଟ୍ ମାନେ ବିକା ହେଉଛି, କେତେ ସୁନ୍ଦର ସୁନ୍ଦର କାର୍ପେଟ୍ ମାନେ। କପ୍ ଆଉ ପ୍ଲେଟ୍ ମାନେ ଦେଖିପାରୁଥିବେ।
हाँ, मशीन से बनता बहन एक पूरा।
ଭିତରକୁ ଯିବା, ଭିତରେ ସବୁ ପ୍ରକାର ଜିନିଷ ମାନେ ଅଛି। ତ ଆମେ ଏବେ ଦେଖିବା କେଉଁ କେଉଁ ଜିନିଷ ଆସିଛି ଏଥର ସବୁ।
କଣ
ଏଠି ପଲିସି ମେଳା, ଓରମାସ ଜାତୀୟ ସ୍ତରୀୟ ପଲିସି ମେଳା। ଦିନ ଟାଇମ୍ରେ ଦେଖିପାରୁଥିବେ ଏତେ ଭିଡ଼ ବି ନାହିଁ, କାହିଁକିନା ଖରାରେ ବେଶୀ ଲୋକ ବି ଆସନ୍ତିନି, ଯେଉଁ ଲୋକାଲ୍ ଲୋକମାନେ ବେଶୀ ଆସନ୍ତି ଏପଟେ ଖରାରେ। ସବୁ ତ ବହୁତ କିଛି ଏଥର ପଡ଼ିଛି, କାହିଁକିନା ଯେହେତୁ 2-3 ବର୍ଷ ହେଲା ବନ୍ଦ ଥିଲା ବାଲିଯାତ୍ରା, ଏଥର ବହୁତ କିଛି ପଡ଼ିଛି। ଆଜି ତ ଡେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଫେର ନାଇଟ୍ ଭିଡ଼ିଓ ବି ଦେଖେଇବି କଟକର, ଆଉ କାଲିକି ଭୁବନେଶ୍ୱର ଦେଖେଇବି। ଯଦି ଆପଣମାନେ କେହି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ଚ୍ୟାନେଲ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, କାହିଁକିନା ୟା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସବୁ କିଛି ମିଳିଯିବ।
A few moments later.
ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସେଲ୍ଫି ଜୋନ୍ କରାହେଇଛି ଏଠି, ମନ୍ଦିର ଭଳିଆ ସେଲ୍ଫି ଜୋନ୍ କରାହେଇଛି। ଆଉ ସବୁଠୁ ନିଆରା ଜିନିଷ ଦେଖିବା ପାଇବେ ଆମର କଟକ ମହାନଦୀରେ, ମହାନଦୀ ଭିତରେ ଆମର ବୋଟିଂ ସୁବିଧା ଦିଆହେଇଛି। ତ ଚାଲନ୍ତୁ, କେମିତି କ'ଣ ବୋଟିଂ ସୁବିଧା କରାହେଇ ଦେଖିବା। ଜାଣିଥିବେ, କଟକର ସବୁଠୁ ବହୁତ ବଡ଼ ଫେଷ୍ଟିଭାଲ୍ ହେଲା କଟକ ବାଲିଯାତ୍ରା। ଏଠିକି ବହୁତ ଦେଶରୁ ଲୋକମାନେ ଆସନ୍ତି ବୁଲିବା ପାଇଁ, କାହିଁକିନା ସେଇଭଳିଆ ଗୋଟେ ନିଆରା ଜାଗା ଏଇଟା। ଆପଣ ଦେଖିପାରୁଥିବେ ପାଣି, ବହୁତ ପାଣି ଅଛି। କଟକ ମହାନଦୀ ମାନେ ସବୁଠୁ ଆମର ବଡ଼ ନଦୀ। ତ ଦେଖିପାରୁଥିବେ ପାଣି କେତେ ଅଛି। ଆଉ ବୋଟିଂଟା ଏବେ ଷ୍ଟାର୍ଟ ହେଇନି, ତଥାପି ଲୋକମାନେ ବୁଲୁଛନ୍ତି ଦେଖନ୍ତୁ।
ଏଇଭଳିଆ ଚାଲୁଛି ବୋଟିଂ, କାହିଁକିନା ସେମାନେ ସେଫ୍ଟି ଜ୍ୟାକେଟ୍ ବି ପିନ୍ଧିଛନ୍ତି, ସେଥିପାଇଁ କିଛି ଅସୁବିଧା ବି ନାହିଁ, ଯେହେତୁ ସେ ଗାର୍ଡ଼ ମାନେ ବି ରହୁଛନ୍ତି ତାଙ୍କ ସହିତ। ଆଉ ଏଇଟା କେଉଁ ପର୍ଯ୍ୟଟନ ନୁହେଁ, ଏଇଟା ଲୋକାଲ୍ ପିଲାମାନେ ବୁଲୁଛନ୍ତି। ଯେହେତୁ ଏବେ ଷ୍ଟାର୍ଟିଂ ହେଇନି, ଟାଇମିଂ ହେଇନି ବୋଟ୍ରେ ଯିବା ପାଇଁ, ତ ଏବେ ଏଇଟା ତାଙ୍କରି ଷ୍ଟାଫ୍ ମାନେ ବୁଲୁଛନ୍ତି। ଏପଟେ ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ଏପଟେ କିଛିଟା ଯେଉଁମାନେ ବୁଲିବାକୁ ଆସିଛନ୍ତି ସେମାନେ ଦେଖନ୍ତୁ।